आज ही डाउनलोड करें और अपने पसंदीदा शोज का आनंद लें।
ସୁ, ମୁଁ ଭାବୁଛି ଗୋଟେ ଥର ଆମେ ପୋଲିସ ସାଙ୍ଗରେ କଥା ହେବା।
ନାଇଁ, ଅଲରେଡି ମୁଁ ଏ ପୋଲିସର ଡ୍ରାମା ବହୁତ ଦେଖି ସାରିଲିଣି। ଏଥର ମୁଁ ଆଉ ଏସବୁ ମ୍ୟାଟରରେ ପୋଲିସକୁ ଇନଭଲ୍ଭ କରିବାକୁ ଚାହେଁ ନା। ଭବାନୀ ପାହାଡ଼ ସିଂ ଆଜି ପର୍ଯ୍ୟନ୍ତ ଆମ ବିଶ୍ୱାସରେ ବିଷ ଦେଇ ଆମର ଯେତେ ସବୁ କ୍ଷତି କରିବାକୁ ଚାହିଁଛନ୍ତି, ତାର ଗୋଟେ ଗୋଟେ ହିସାବ ମୁଁ ନିଜେ ତାଙ୍କୁ ଦେବି। ଆଉ ଏବେ ତାଙ୍କ ସହିତ ଯାହା ବି ହବ ସାମ୍ନାସାମ୍ନି ହବ। ଏଥର ସିଏ ବି ବୁଝିବେ, ସିଏ ଭବାନୀ ପାହାଡ଼ ସିଂ ହେଲେ ମୁଁ ବି ବଂଶିକା ପାହାଡ଼ ସିଂ। କଥା ମୋ ଆପଣାର ଲୋକଙ୍କ ଉପରକୁ ଆସିବ। ମୋ ସାମ୍ନାରେ ଯିଏ ବି ଥାଆନ୍ତୁ ନା କାହିଁକି, ତାଙ୍କୁ ମାତ୍ ଦେବାର ଶକ୍ତି ଆଉ ସାମର୍ଥ୍ୟ ମୋ ଭିତରେ ବି ଅଛି। ଏ ଯୋଉ ବ୍ଲାଷ୍ଟ ହେଲା, ସେଥିରୁ ସବୁ କିଛି ସ୍ପଷ୍ଟ ହେଇଗଲା। ମୋ ମନରେ ଯୋଉ ସନ୍ଦେହ ଥିଲା, ସେଇଟା ସତ ବୋଲି ବି ଜଣା ପଡ଼ିଗଲା।
କ'ଣ ତମେ କହିବାକୁ ଚାହୁଁଛ?
ଏ ସବୁ ଖେଳ ହଉଛି ସେଇ ଭବାନୀ ପାହାଡ଼ ସିଂଙ୍କର। ଆଜି ଆମ ହୋଟେଲରେ ଯୋଉ ବ୍ଲାଷ୍ଟ ହେଲା, ସେଇଟା ବି ସିଏ ହିଁ କରେଇଛନ୍ତି। ଏଥର କିନ୍ତୁ ମୋ ମାମାଙ୍କର ଏତେ ବଡ଼ କ୍ଷତି କରିବାକୁ ଚେଷ୍ଟା କରି ଭବାନୀ ପାହାଡ଼ ସିଂ ବହୁତ ବଡ଼ ଭୁଲ କରିଦେଲେ। ମୁଁ ତମ ସମସ୍ତଙ୍କୁ କହୁଥିଲି ନା ସିଏ ବଞ୍ଚିଛନ୍ତି ବୋଲି, କିନ୍ତୁ ମୋ କଥାକୁ ତ ତମମାନେ କେହି ବି ବିଶ୍ୱାସ କଲନି। ଦେଖ ଦେଖ, ଏବେ କେବଳ ତାଙ୍କରି ପାଇଁ ମୋ ମାମା ଆଉ ଆଈଙ୍କ ଅବସ୍ଥା ଏବେ କଣ। ଏବେ ବହୁତ ହେଇଗଲା ତାଙ୍କର ଏ ଖେଳ। ମୁଁ ଆଉ ଚୁପ୍ ହେଇକି ରହିବିନି। ତାଙ୍କରି ହିସାବରେ ମୁଁ ତାଙ୍କୁ ଜବାବ ଦେବି। ସିଏ ଯେମିତି ତାଙ୍କର ଗୋଟେ ପରେ ଗୋଟେ ପ୍ଲାନ୍ କରି ଆମ ସମସ୍ତଙ୍କୁ ଆଘାତ ଦେଇ ଚାଲିଛନ୍ତି, ଏବେ ଆଘାତ ପାଇବେ ସିଏ, ଆଉ ସେଇଟା କରିବି ମୁଁ।
ସୁ, ଶାନ୍ତ ହୁଅ, ସେମିତି ହୁଅନି ପ୍ଲିଜ୍।
ଶାନ୍ତ ତ ମୁଁ ଏପର୍ଯ୍ୟନ୍ତ ଥିଲି, କିନ୍ତୁ ଏବେ ଆଉ ନୁହଁ। ସେ ଭବାନୀ ପାହାଡ଼ ସିଂ ମୋ ଜେଜେମା ଆଉ ମୋ ଗୁରୁଜନ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ କିଛି ବି କହୁନଥିଲି କି ତାଙ୍କ ଏଗେନ୍ଷ୍ଟରେ କିଛି ବି କରୁନଥିଲି। ସିଏ ତ କିନ୍ତୁ ବଦଳିବାର ନାଁ ହିଁ ଧରୁନାହାନ୍ତି, ବରଂ ସବୁବେଳେ ଏମିତି କିଛି ନା କିଛି ଖେଳ ଖେଳି ଚାଲିଛନ୍ତି। ପ୍ରଥମେ ତ ମୋ ବାପାଙ୍କୁ ସିଏ ମୋଠୁ ଦୂରେଇ ଦେଲେ, ଆଉ ତାପରେ ମିଛର ସାହାଯ୍ୟ ନେଇ ମୋ ମାମାଙ୍କୁ ଜେଲ ପଠେଇଦେଲେ। ପିଲାଟି ଦିନୁ ମୋ ଭଉଣୀ ଅଂଶକୁ ମୋ ବିରୁଦ୍ଧରେ ମତେ, ମୋ ଭଉଣୀକୁ ସିଏ ମୋ ଶତ୍ରୁ ସଜେଇ ଦେଲେ। ତାପରେ ଏବେ ପୁଣି ଥରେ ସେ ମୋ ମାମାକୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି। ଏତେ ସବୁ ହେଇସାରିଲା ପରେ ତ ପ୍ରମାଣ ହେଇଗଲା ନା, ଭବାନୀ ପାହାଡ଼ ସିଂ ମରି ନାହାନ୍ତି, ବଞ୍ଚିଛନ୍ତି। ତେଣୁ ଏବେ ସିଏ ଯୋଉଠି ବି ଲୁଚିକି ଥାନ୍ତୁ ନା କାହିଁକି, ତାଙ୍କୁ ମୁଁ ନିଜେ ଖୋଜିକି ବାହାର କରିବି। ଏଥର ମୁଁ ଆଉ ତାଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ।
ସୁ, ମୁଁ ଭାବୁଛି ଗୋଟେ ଥର ଆମେ ପୋଲିସ ସାଙ୍ଗରେ କଥା ହେବା।
ନାଇଁ, ଅଲରେଡି ମୁଁ ଏ ପୋଲିସର ଡ୍ରାମା ବହୁତ ଦେଖି ସାରିଲିଣି। ଏଥର ମୁଁ ଆଉ ଏସବୁ ମ୍ୟାଟରରେ ପୋଲିସକୁ ଇନଭଲ୍ଭ କରିବାକୁ ଚାହେଁ ନା। ଭବାନୀ ପାହାଡ଼ ସିଂ ଆଜି ପର୍ଯ୍ୟନ୍ତ ଆମ ବିଶ୍ୱାସରେ ବିଷ ଦେଇ ଆମର ଯେତେ ସବୁ କ୍ଷତି କରିବାକୁ ଚାହିଁଛନ୍ତି, ତାର ଗୋଟେ ଗୋଟେ ହିସାବ ମୁଁ ନିଜେ ତାଙ୍କୁ ଦେବି। ଆଉ ଏବେ ତାଙ୍କ ସହିତ ଯାହା ବି ହବ ସାମ୍ନାସାମ୍ନି ହବ। ଏଥର ସିଏ ବି ବୁଝିବେ, ସିଏ ଭବାନୀ ପାହାଡ଼ ସିଂ ହେଲେ ମୁଁ ବି ବଂଶିକା ପାହାଡ଼ ସିଂ। କଥା ମୋ ଆପଣାର ଲୋକଙ୍କ ଉପରକୁ ଆସିବ। ମୋ ସାମ୍ନାରେ ଯିଏ ବି ଥାଆନ୍ତୁ ନା କାହିଁକି, ତାଙ୍କୁ ମାତ୍ ଦେବାର ଶକ୍ତି ଆଉ ସାମର୍ଥ୍ୟ ମୋ ଭିତରେ ବି ଅଛି।
ଏକ୍ସକ୍ୟୁଜ୍ ମି, ପ୍ରିୟା ପାହାଡ଼ ସିଂଙ୍କ ହୋଟେଲରେ ଯେଉଁ ବ୍ଲାଷ୍ଟ ହେଇଛି ସେ ବିଷୟରେ ମୋର ଆପଣମାନଙ୍କ ସାଙ୍ଗରେ କିଛି କଥା ହେବାର ଅଛି। ପ୍ଲିଜ୍ ମୋ ସାଙ୍ଗରେ ଟିକେ ଆସନ୍ତୁ।
ସାର୍, ଆପଣଙ୍କୁ ବମ୍ ବ୍ଲାଷ୍ଟ ବିଷୟରେ କିଏ ଇନଫର୍ମ କଲା?
ଲୋକାଲିଟିରେ ହେଇଛି ତ ଇନଫର୍ମେସନ୍ ଆସିଛି। ଏନିୱେଜ୍, ମୁଁ ଆପଣଙ୍କର କେସ୍କୁ ହ୍ୟାଣ୍ଡେଲ୍ କରୁଛି।
ଦେଖନ୍ତୁ, ଆମ ଟିମ୍ ଆପଣଙ୍କ ହୋଟେଲର ଇନଭେଷ୍ଟିଗେସନ୍ କରୁଛନ୍ତି। ମୁଁ ଏବେ ସେମାନଙ୍କ ସାଙ୍ଗରେ କଥା ହେଉଥିଲି। ସେମାନେ କହିଲେ ବ୍ଲାଷ୍ଟ ଏତିକି ଜୋରରେ ହେଇଥିଲା ଯେ ତାକୁ ମିଡ଼ିୟମ୍ ଇଣ୍ଟେନ୍ସିଟିର ବୋଲି କୁହାଯିବ, ଯେଉଁଥିରେ କି ପାଖରେ ଥିବା ଲୋକର ମଧ୍ୟ ଡେଥ୍ ହେଇପାରେ। ଆଚ୍ଛା, ଏମିତି ଗୋଟେ କାମ କିଏ କରିଥାଇପାରେ? ଏଥିରେ ଆପଣଙ୍କର କାହା ଉପରେ ସନ୍ଦେହ ଅଛି?
ମୋର କାହା ଉପରେ ବି ସନ୍ଦେହ ନାହିଁ।
ବଂଶୁ, ସମ୍ଭବ। ବଂଶୁ, ଏସବୁ କ'ଣ ହେଇଗଲା ରେ ମା? ଆରେ, ଗୋଟେ ଦୁର୍ଘଟଣାର ଦୁଃଖ ଏଯାଏ ମନରୁ ଯାଇନି, ପୁଣି ଆଉ ଗୋଟେ ଦୁର୍ଘଟଣା। ଏସବୁ ଆମରି ପରିବାର ସହିତ ହିଁ କାହିଁକି ହଉଛି, ମୁଁ କିଛି ବି ବୁଝିପାରୁନି। ହେ ପ୍ରଭୁ!
ଜେଜେ, ଜେଜେ, ଆପଣ ଶାନ୍ତ ହୁଅନ୍ତୁ, ସବୁ ଠିକ୍ ହେଇଯିବ, ଶାନ୍ତ ହୁଅନ୍ତୁ। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ। ଗୋଟେ ସେକେଣ୍ଡ। ହଁ ଦାଦା, କୁହ।
ହଁ, ହ୍ୟାଲୋ ସମ୍ଭବ, ତୁ କୋଉଠି ଅଛୁ? ମୁଁ ଶୁଣିବାକୁ ପାଇଲି ଯେ ପ୍ରିୟା ମ୍ୟାଡ଼ାମଙ୍କର ହୋଟେଲ ଉପରେ ବମିଂ ହେଇଛି ବୋଲି, ଏଇଟା କ'ଣ ସତ?
ହଁ, ସତ, ବମିଂ ହେଇଛି। ପ୍ରିୟା ମାମା ଆଉ ଶାନ୍ତି ଆଈ ବହୁତ ସିଭିୟରଲି ଇଞ୍ଜର୍ଡ ହେଇଛନ୍ତି, ଏବେ ଆମେ ହସ୍ପିଟାଲ ଅଛୁ। ଆଚ୍ଛା ଦାଦା, ଆକ୍ଚୁଆଲି ପୋଲିସ ଟିମ୍ ଆସିକି ପହଞ୍ଚି ଯାଇଛି, ତମେ ଏବେ ରଖ, ମୁଁ ପରେ କଥା ହେଉଛି।
ନା ସାର୍, ଆମ ହୋଟେଲରେ ଯେଉଁ ଦୁର୍ଘଟଣା ଘଟିଛି ସେଥିପାଇଁ ମୋର କାହା ଉପରେ ବି ସନ୍ଦେହ ନାହିଁ। ତେବେ ଏସବୁ କିଏ କରିଛି ଆଉ ଏସବୁ କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ, ସେଇଟା ଆପଣ ଇନଭେଷ୍ଟିଗେସନ୍ କରିବା ପରେ ହିଁ ଆପଣଙ୍କୁ ଜଣାପଡ଼ିବ। ତମେ ସବୁବେଳେ ନିଜକୁ ବାଘୁଣୀ କୁହନା ଭବାନୀ ପାହାଡ଼ ସିଂ, ଏଇଟା ସତ। ଶିକାର ଯେତିକି ଜୋରରେ ଦୌଡ଼େ ବାଘୁଣୀର ବେଗ ତାଠୁ 10 ଗୁଣ ଅଧିକ ହେଇଥାଏ। ତମେ କିନ୍ତୁ ବାଘୁଣୀ ହେଲେ ମୁଁ ମହାବାଘୁଣୀ। ସେଥିପାଇଁ ଏଣିକି ତମେ କାହାକୁ ଶିକାର ଭାବି ତା ପାଖରେ ପହଞ୍ଚିବା ଆଗରୁ ମୁଁ ତମ ଆଗରେ ଯାଇକି ଠିଆ ହେବି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। କିଛି ଜଣାପଡ଼ିଲେ ମୁଁ ଆପଣଙ୍କୁ ଡେଫିନେଟଲି ଇନଫର୍ମ କରିବି।
ଗୋଟେ ମିନିଟ୍ ଇନ୍ସପେକ୍ଟର। ସତ କଥା ହେଲା, ମୋ ମାମା ଆଉ ଆଈଙ୍କ ଉପରେ ପୁଣି ସେମିତି କିଛି ଆଟାକ୍ ହେଇପାରେ, ସେଥିପାଇଁ ମୋ ମନରେ ଭୟ ରହିଛି। ମୁଁ କ'ଣ କହୁଥିଲି କି, ମାମା ଆଉ ଆଈ ଯେତେ ପର୍ଯ୍ୟନ୍ତ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ସେତେ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ମୁଁ ପୋଲିସ ପ୍ରୋଟେକ୍ସନ୍ ଚାହୁଁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ପୋଲିସମାନଙ୍କୁ କହିଦେଉଛି, ସେମାନେ ଏଇଠି ଡ୍ୟୁଟି କରିବେ।
Thank you sir, thank you so much. ଜେଜେ।
ସମ୍ଭବ, ଏସବୁ କ'ଣ ହଉଛି ସମ୍ଭବ?
ଜେଜେ, ପ୍ଲିଜ୍ ପ୍ଲିଜ୍, ତମେ ଜମା ବି ଏମିତି ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ଜେଜେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ହଉ, ଆପଣ ଚାଲିଲେ ମୋ ସାଙ୍ଗରେ ଚାଲନ୍ତୁ, କିଛି
ଚାଲ ଜେଜେ।
ମାମାଙ୍କ ହୋଟେଲରେ ଏମିତି ଗୋଟେ ଆଟାକ୍ କିଏ କରେଇଥାଇପାରେ? ଏସବୁ ପଛରେ ଆଉ ଜେଜେମାଙ୍କ ହାତ ନାହିଁ ତ?